ଓମ୍ ନମଃ ଶିବାୟ। Welcome friends. ତ ମୁଁ ଆଉ ଗୋଟେ ରେସିପି ନେଇ ଆସିଛି ଆଜି। ଦେଖନ୍ତୁ, ଆଜିର ତ ନୁହଁ, ଏଇଟା କାଲିର ରେସିପି ଥିଲା, ଶୁକ୍ରବାର। ତ ଦେଖନ୍ତୁ, ମୁଁ ଏଠି ରୋହି ମାଛ ଆଣିଛି। ତାକୁ ଭଲସେ ଧୋଇକି ମୁଁ 2 ଚାମଚ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି। ତ ମୁଁ ମାଛ ଟାୱା ଭଜା କରିବି। ତ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି ଅଧା ଚାମଚ। ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ମୁଁ ଏଠି ଅଧା ଚାମଚ ଦେଇଛି ଲୁଣ। ତାପରେ ମୁଁ ରାଗ ଲଙ୍କା ଗୁଣ୍ଡ ଦେଇଦେଇଛି, ଅଧା ଚାମଚରୁ ଟିକେ କମ୍ ଦେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ମଧ୍ୟ ବାଟିଥିଲି ସେଥିପାଇଁ। ଏଠି ମୁଁ ଧଳା ରାଶିକୁ ଦେଇଦେଇଛି ଗୋଟେ ଚାମଚ। ରାଶି ଆପଣ ନିହାତି ଦେବେ, କାହିଁକିନା ରାଶି ଦେଲେ ବହୁତ ହି ଟେଷ୍ଟ ଲାଗେ ମାଛ ଭଜାରେ। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି ହାଫ୍ ଚାମଚ। ତାପରେ ତାକୁ ମୁଁ ଭଲସେ ଗୋଳେଇ ଦେବି। ତ ସବୁଗୁଡ଼ାକ ମାଛରେ ଲାଗିବାକୁ ନିହାତି ଆବଶ୍ୟକ, କାହିଁକିନା ଲାଗିଲେ ହିଁ ଟେଷ୍ଟ ଲାଗେ, ଟିକେ ମସଲା ଲାଗିଲେ। ଏଠି ମୁଁ ଲେମ୍ବୁ ଫାଳେ ନେଇଯାଇଛି। ତାକୁ ତାର ଦେଖନ୍ତୁ, ମୁଁ ଚିପୁଡ଼ି ଦେବି ଭଲସେ। ତାକୁ ମଧ୍ୟ ଭଲସେ ଗୋଳେଇକି ରଖିଦେବି। ଲେମ୍ବୁ ଟିକେ ଚିପୁଡ଼ିଲେ ଟିକେ ଖଟା ଲାଗେ, ତ ବହୁତ ଭଲ ଲାଗେ। ତ ତାକୁ ଗୋଟେ 15 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଛି ଘୋଡ଼େଇକି। ତାପରେ ଏଠି ମୁଁ ନେଇଯାଇଛି ଆରାରୁଟ୍ ପାଉଡ଼ର ଗୋଟେ ଚାମଚ, ସରି, ଦେଢ଼ ଚାମଚ ମୁଁ ନେଇଗଲି। ତାପରେ ସୁଜି ମୁଁ ନେଇଯାଇଛି, ସରୁ ସୁଜି ଗୋଟେ ଚାମଚ। କ୍ରିସ୍ପିନେସ୍ ଆସିବ, ଉପରଟା ବହୁତ ବଢ଼ିଆ, ମାନେ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ, ତ ସେଥିପାଇଁ। ଆଉ ଭିତରେ ବହୁତ ହି ଜୁସି ସଫ୍ଟ ଲାଗିବ ମାଛ ଭଜାଟା, ଉପରେ ପୁରା କ୍ରିସ୍ପି ଲାଗିବ। ତ ତାକୁ ଭଲସେ ଚାରିପଟେ କୋଟେଡ଼ କରିଦେବି, ଲଗେଇଦେବି ଚାରିପଟେ। ଭଲସେ କୋଟ୍ ହେଇସାରିଲା ପରେ ସବୁଗୁଡ଼ିକୁ ମୁଁ ସେମିତି ଲଗେଇଦେବି। ବହୁତ ଅଧିକା ଲଗେଇଲେ ବି ଭଲ ଲାଗିବନି, ତ ମୁଁ ଟିକେ ଟିକେ ଲଗାଉଛି, ଦେଖନ୍ତୁ। ତ ମୁଁ ଏମିତି ଟାୱା ଭଜା କରେ। ଆପଣମାନେ କେମିତି କରୁଛନ୍ତି ଟାୱା ଭଜା ଟିକେ କମେଣ୍ଟରେ ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଏବେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ମୁଁ ଯାହା କିଛି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ମୁଁ ଟାୱା ନେଇଯାଇଛି। ଟାୱାରେ ମୁଁ ସୋରିଷ ତେଲ ଦେଇଦେଇଛି। ପୁରା ଗରମ ହେଲା ପରେ ମୁଁ ମାଛ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଲି ସେଥିରେ। ତ ଟିକେ ଘୋଡ଼େଇ ଦେବି ମୁଁ ୟାକୁ, ଯାହାଫଳରେ ସିଝିଯିବ ଟିକେ, ହେଲେ ମାଛ କଞ୍ଚା ରହିବନି। ତ ମିଡ଼ିୟମ୍ ଜାଳରେ ହିଁ ମୁଁ କରୁଛି। ତାକୁ ମୁଁ ପୁଣି ଓଲଟେଇ ଦେଲି। ତ ଦେଖନ୍ତୁ, ପୁଣି ଥରେ ଘୋଡ଼େଇ ଦେବି ମୁଁ ତାକୁ। ଏମିତି ଟିକେ ଟିକେ ଘୋଡ଼େଇକି ତାକୁ ମୁଁ ଭଲସେ ଭାଜିଦେବି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ତାକୁ ଟିକେ ହାତରେ ମୁଁ ଛିଣ୍ଡେଇ ଦେଇଛି, କାହିଁକିନା ତାର ସ୍ମେଲ୍ ବହୁତ ବଢ଼ିଆ ଆସେ ଭୃସଙ୍ଗ ପତ୍ରର। ତ ମସଲାରେ ମଧ୍ୟ ଦେଇଥିଲେ ବି ଚଳିଥାନ୍ତା, ମୁଁ ଦେଇନଥିଲି, ମୁଁ ଭୁଲି ଯାଇଥିଲି, ତ ମୁଁ ପରେ ଦେଇଦେଲି ଏଠି। ତ ଏମିତି ଥରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗେ ଭୃସଙ୍ଗ ପତ୍ର ଦେଇକି। ପ୍ରାୟତଃ ହେଇ ଆସିଲାଣି ମାଛଟି। ତାକୁ ଟିକେ ପ୍ରେସ୍ କରି କରି ହିଁ ସେକିବେ, କାହିଁକିନା ତାର କଞ୍ଚା କିଛି ରହିବେନି। ତ ପ୍ଲିଜ୍ ସବୁ ଭିଡ଼ିଓ ମୋର ଦେଖୁଥିବେ ଆଉ ଜମା ବି ସ୍କିପ୍ କରିବେନି, ଆଉ ସବୁ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ ମଧ୍ୟ ଜଣେଇବେ। ତ ଦେଖନ୍ତୁ, ଏଠି ହେଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। କେମିତି ଦେଖାଯାଉଛି ଟିକେ କୁହନ୍ତୁ। ଦେଖନ୍ତୁ, ମାଛ ଭଜା, ମାଛ ଟାୱା ଭଜା ତ ଭଲ ଦେଖାଯାଉଛି ନା ସାଙ୍ଗମାନେ? ଆସନ୍ତୁ ଖାଇବା। ଠିକ୍ ଅଛି, ରହୁଛି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ସାଙ୍ଗେ ସାଙ୍ଗେ ଖାଇବେ ତ ବହୁତ ହି କ୍ରିସ୍ପି ଲାଗିବ ଉପର ପଟେ ଆଉ ଭିତରଟା ବହୁତ ହି ସଫ୍ଟ ଲାଗିବ।
ରହୁଛି, ନମସ୍କାର।